ଏହା ମଧ୍ୟରେ ପ୍ରକାଶ ପାଇଛି ମେଟ୍ରିକ୍ ପରୀକ୍ଷା ଫଳାଫଳ। ସମଗ୍ର ରାଜ୍ୟରେ ଝାରସୁଗୁଡ଼ା ଜିଲ୍ଲାର ଛାତ୍ରଛାତ୍ରୀମାନେ 97.27 ହାରରେ ମେଟ୍ରିକ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ରାଜ୍ୟରେ ପଞ୍ଚମ ସ୍ଥାନ ହାସଲ କରିଛନ୍ତି। ଏହି କ୍ରମରେ ଝାରସୁଗୁଡ଼ା ବ୍ଲକ ଶ୍ରୀପୁରାଠାରେ ଥିବା ବାପୁଜୀ ହାଇସ୍କୁଲର ଦୁଇ ଜଣ ଛାତ୍ରୀ ହୋଇଛନ୍ତି ଟପ୍ପର। ଶ୍ରୀପୁରା ଗାଁର ବିନୋଦିନୀ ଏବଂ ପ୍ରସନ୍ନ ରୋହିଦାସଙ୍କ ଝିଅ କାଜଲ ରୋହିଦାସ ମୋଟ 524 ମାର୍କ ରଖି ଟପ୍ପର ହୋଇଥିବା ବେଳେ ତାଙ୍କ ତଳକୁ ଅଛନ୍ତି ମଞ୍ଜୁଲତା ଏବଂ ଲିଙ୍ଗରାଜ ରୋହିଦାସଙ୍କ କନ୍ୟା ଚିଙ୍କି ରୋହିଦାସ, ଯିଏକି 492 ମାର୍କ ରଖିଛନ୍ତି। ସ୍କୁଲ ଟପ୍ପର ହୋଇଥିବା କାଜଲ ତାଙ୍କର ସଫଳତା ପାଇଁ ତାଙ୍କ ପିତାମାତାଙ୍କ ସମେତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶ୍ରେୟ ଦେଉଥିବା ବେଳେ ଭବିଷ୍ୟତରେ ଜଣେ ଡାକ୍ତର ହେବାକୁ ଲକ୍ଷ୍ୟ ରଖିଛନ୍ତି।
କାଜଲ ରୋହିଦାସ। ମୁଇଁ ବାପୁଜୀ ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ପଢ଼ୁଥିଲି ଆଉ A2 grade pass ହେଇଛେଁ, 524 ମାର୍କ ଆନିଛେଁ।
ଆଉ ତମେ କେନ୍ତା ପଢୁଥିଲ?
ନାଇଁ, ପାଠଟା ତ ପଢ଼ୁଥିଲି, ପରିଶ୍ରମ କରୁଥିଲି, ଲେକିନ୍ ପରିଶ୍ରମ ହିସାବ ଥି ଫଳଟା ନା ଆସି, ଫିର୍ ବି କିଛି କରି ନା ହୁଏ। ଯେତ୍କି ଅଛି ସେତ୍କି ସାଟିସ୍ଫାଏଡ଼ ଅଛି ହେତ୍କି ଥି।
ତମ ମା ବାପା ସପୋର୍ଟ କରୁଥିଲେ?
ମୁଁ କରୁଥିଲି, ଘର ଲୋକ ବହୁତ ସପୋର୍ଟ କରୁଥିଲେ, ଟିଚର୍ ମାନେ ବି ସପୋର୍ଟ କରୁଥିଲେ।
ଆଉ ଆଗକେ କାଁଟା ବନବାର ଚେଷ୍ଟା କରୁଛ?
ଆଉ ଆଗକେ ସାଇନ୍ସ ଷ୍ଟ୍ରିମ୍ କେ ନେଇକରି ଡକ୍ଟର ବନବାର୍ ଲାଗି ଚାହୁଁଛେଁ।
ତମ ମା ବାପା ଲାଗି କାଁ କରବାର୍ ଲାଗି ଚାହୁଁଛ?
ମା ବାପାର ସବୁ ଇଚ୍ଛା ପୁରା କରବାର୍ ଲାଗି ଚାହୁଁଛେଁ। ଏଥର ଇଚ୍ଛା ପୁରା ନାଇଁ କରିପାରି, ଫିର୍ ବି ଆଗକେ ତାଙ୍କର ଇଚ୍ଛା ମାନକେ ପୁରା କରବାର୍ ଲାଗି ଚେଷ୍ଟା କରମି।